ହଠାତ୍ ୟୁନୁସକୁ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ମୋଦି। ହଁ ଆଜ୍ଞା, କାହିଁକି ଲେଖିଲେ ଚିଠି ଆଉ ଚିଠିରେ କ'ଣ ଲେଖା ରହିଛି? ବାଂଲାଦେଶର ଅନ୍ତରୀଣ ସରକାର ମହମ୍ମଦ ୟୁନୁସ ଗତ କିଛି ଦିନ ଧରି ଭାରତକୁ ଅପେକ୍ଷା କରିଛନ୍ତି। ୟୁନୁସ ଜାଣନ୍ତି ଯେ ଭାରତ ସହିତ ତାଙ୍କର ସମ୍ପର୍କ ନଷ୍ଟ କରି ସେ ଅଧିକ ଦିନ ତିଷ୍ଠି ପାରିବେ ନାହିଁ। ଏହି କାରଣରୁ ସେ ବ୍ୟାଙ୍କକରେ ଅନୁଷ୍ଠିତ ହେବାକୁ ଥିବା ବିଆଇଏମ୍ଏସ୍ଟିଇସି ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବାକୁ ଚାହୁଁଛନ୍ତି। ତଥାପି ଭାରତ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହିଁ। କେବଳ ଏତିକି ନୁହେଁ, ଚାଇନା ଯିବା ପୂର୍ବରୁ ୟୁନୁସ ଭାରତ ଆସିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ କୌଣସି ଉତ୍ତର ମିଳିନଥିଲା। ଏବେ ଏସବୁ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଚିଠି ଲେଖି ୟୁନୁସ ଏବଂ ବାଂଲାଦେଶକୁ କିଛିଟା ଆଶ୍ୱସ୍ତି ଦେଇଛନ୍ତି। ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦି ବାଂଲାଦେଶ ଜାତୀୟ ଦିବସ ଅବସରରେ ୟୁନୁସକୁ ଏକ ଚିଠି ଲେଖିଛନ୍ତି। ମୋଦି ପଡ଼ୋଶୀ ଦେଶର ସ୍ୱାଧୀନତା ଦିବସରେ ୟୁନୁସକୁ ଚିଠି ଲେଖି ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି ଯେ 1971 ମୁକ୍ତିଯୁଦ୍ଧର ଆତ୍ମା ନୂଆଦିଲ୍ଲୀ ଏବଂ ଢାକା ମଧ୍ୟରେ ସମ୍ପର୍କକୁ ମାର୍ଗଦର୍ଶନ କରୁଛି। ବାଂଲାଦେଶର ମୁକ୍ତିଯୁଦ୍ଧର ଆତ୍ମା ଆମ ସମ୍ପର୍କକୁ ମାର୍ଗଦର୍ଶନ କରୁଛି, ଯାହା ଅନେକ କ୍ଷେତ୍ରରେ ସମୃଦ୍ଧ ହୋଇଛି ଏବଂ ଆମ ଲୋକଙ୍କୁ ଠୋସ୍ ଲାଭ ପ୍ରଦାନ କରୁଛି। ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧି ପାଇଁ ଆମର ସମାନ ଆକାଂକ୍ଷା ଏବଂ ପରସ୍ପର ସ୍ୱାର୍ଥ ଏବଂ ଚିନ୍ତା ପ୍ରତି ପାରସ୍ପରିକ ସମ୍ବେଦନଶୀଳତା ଆଧାରରେ ଆମେ ସହଭାଗିତାକୁ ଆଗକୁ ନେବାକୁ ପ୍ରତିବଦ୍ଧ। 5 ଅଗଷ୍ଟ 2024ରେ ବାଂଲାଦେଶରେ ଶେଖ ହସିନାଙ୍କ ଆୱାମୀ ଲିଗ୍ ସରକାରର ପତନ ପରେ ନୂଆଦିଲ୍ଲୀ ଏବଂ ଢାକା ମଧ୍ୟରେ ସମ୍ପର୍କ ତିକ୍ତ ହୋଇଯାଇଥିଲା। ବିଶାଳ ବିରୋଧ ପରେ ହାସିନା ଭାରତ ପଳାଇ ଆସିଥିଲେ ଏବଂ ୟୁନୁସ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଭାରତୀୟ ସେନା 1971 ମସିହାରେ ସ୍ୱାଧୀନ ବାଂଲାଦେଶ ଗଠନରେ ସାହାଯ୍ୟ କରିଥିଲା। ଶେଖ ମୁଜିବୁର ରହମାନ 26 ମାର୍ଚ୍ଚ 1971ରେ ପାକିସ୍ତାନଠାରୁ ବାଂଲାଦେଶର ସ୍ୱାଧୀନତା ଘୋଷଣା କରିଥିଲା, ଯାହାର ପରିଣାମ ସ୍ୱରୂପ ଯୁଦ୍ଧ ହୋଇଥିଲା ଏବଂ ନୂତନ ରାଷ୍ଟ୍ରର ଜନ୍ମ ହୋଇଥିଲା ବୋଲି ମୋଦି ଚିଠିରେ ଲେଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।